ନିର୍ବାଚନ ଖବର ଯଦି ଦେଖିବା, ତା ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, ଯେହେତୁ ଶଙ୍ଖ ଫୁଙ୍କିଛନ୍ତି ବରିଷ୍ଠ ନେତା ସୁଭାଷ ଚୌହାନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଗତକାଲି ବିଜେପିରୁ ସୁଭାଷ ଇସ୍ତଫା ଦେଇଥିଲେ, ଯାହା ସେ କହିଥିଲେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପକେଟରେ ବିଜେପି ରହିଛି ଏବଂ ସେଥିପାଇଁ ତାଙ୍କୁ ସେ ଦଳରେ ଭଲ ଲାଗିନଥିଲା ଏବଂ ଯେତେବେଳେ ବରଗଡ଼ ଲୋକସଭା ଆସନ ପାଇଁ ଟିକେଟ୍ ମିଳିଲା ନାହିଁ, ସେ କ୍ଷୁବ୍ଧ ଥିଲେ, ଅସନ୍ତୁଷ୍ଟ ଥିଲେ। ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସେ ନିଜର ମତାମତ ରଖିଥିଲେ। ଏ ସମ୍ପର୍କରେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ମଧ୍ୟ ଚିଠି ଲେଖି ଜଣାଇଥିଲେ। 2014 ବରଗଡ଼ ଲୋକସଭା ଆସନରୁ ସୁଭାଷ ଚୌହାନ ଲଢ଼ିଥିଲେ ଆଉ ତାଙ୍କୁ 3,72,000 ଭୋଟ, ଭଲ ଭୋଟ ମିଳିଥିଲା। ମାତ୍ର 11,000 ଭୋଟରେ ସୁଭାଷ ହାରିଯାଇଥିଲେ। ତେଣୁ ସ୍ୱାଭାବିକ ଭାବରେ 19ରେ ସମସ୍ତେ ନିଶ୍ଚିତ ଥିଲେ ଯେ ଏଥର ସୁଭାଷ ପୁଣି ଥରେ ବରଗଡ଼ରୁ ପ୍ରାର୍ଥୀ ହେବେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କଟିଗଲା ଏବଂ ସେଇଥିପାଇଁ ସେ ବିଭିନ୍ନ ମାଧ୍ୟମରେ ଏବଂ ସିଧାସଳଖ ଯାଇ ମଧ୍ୟ ଯାହାଙ୍କୁ ଆଶଙ୍କା କରୁଥିଲେ ଯେ ଟିକେଟ୍ ସେ କାଟିଛନ୍ତି, ସେ ପ୍ରକାର ତାଙ୍କୁ ଯାଇ ମଧ୍ୟ ପଚାରିଥିଲେ, ସେ ପ୍ରଶ୍ନ ରଖିଥିଲେ, କିନ୍ତୁ ସନ୍ତୋଷଜନକ ଉତ୍ତର ମିଳିନଥିଲା, ଯେଉଁଥିପାଇଁ ଗତକାଲି ସେ କ୍ଷୁବ୍ଧ ହୋଇଥିଲେ ଏବଂ ନିଜ କୋହ ମଧ୍ୟ ସମ୍ବରଣ କରିପାରିନଥିଲେ। ଆଖିରେ ତାଙ୍କର ଲୁହ ଆସିଯାଇଥିଲା। ଯେଉଁ ସଂଗଠନ ପାଇଁ ଦୀର୍ଘ ଦିନ ଧରି ସେ କାମ କରୁଥିଲେ ଏବଂ ଆଶା କରିଥିଲେ ଏଥର ତାଙ୍କୁ ସେ ସଂଗଠନ ଠିକ୍ ଭାବରେ ବିବେଚନା କରିବ, ଯେଉଁ ସେ ଦଳ ଠିକ୍ ଭାବରେ ବିବେଚନା କରିବ, କିନ୍ତୁ ବିଜେପି ଯେହେତୁ ତାଙ୍କୁ ତାଙ୍କ ଟିକେଟ୍ କାଟିଦେଲା ଏବଂ ସେ ଦଳରେ ସେ ତାଙ୍କର ଯାହା ମନ୍ତବ୍ୟ ରହିଥିଲା, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପକେଟରେ ବା ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଜାଗିର ଭଳି ସେ ଦଳ କାମ କରୁଛି, ତେଣୁ ସିଏ ଆଜି ବିଜେଡି ଶିବିରରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି ଏବଂ ଇଏ କଥା ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ କ୍ଷେତ୍ରକୁ ପ୍ରଭାବ ପକାଇବ, କାରଣ ଯାହା କୁହାଯାଏ ବରଗଡ଼ରେ ସୁଭାଷ ଚୌହାନଙ୍କର ଯଥେଷ୍ଟ ସଂଗଠନ ରହିଛି ଏବଂ ତାର ପ୍ରଭାବ, ତାର ଲାଭ ବିଜେଡ଼ିକୁ ଯିବ ବୋଲି ମଧ୍ୟ ଆଲୋଚନା ବା ଆକଳନ ରାଜନୈତିକ ମହଲରେ କରାଯାଉଛି।
Senior BJP leader of Western Odisha, along with hundreds of his followers, have joined the Biju Janata Dal today. I welcome them joining, and their joining will strengthen the Biju Janata Dal, particularly in Western Odisha.
ଆମ ସହିତ ଅଛନ୍ତି ସୁଭାଷ ଚୌହାନ। ସୁଭାଷ ବାବୁ, କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା, କ'ଣ ଆଲୋଚନା ହେଲା, ଯୋଗଦେଲେ?
ଗୋଟେ ଖୁସି ଲାଗିଲା। ଗୋଟେ ସୌମ୍ୟ ଶାନ୍ତ, ଯେଉଁକି ମହାଭାରତ ଯୁଦ୍ଧରେ ଯୁଧିଷ୍ଠିରର କଥା ଯାହାକୁ କୁହାଯାଉଛି, ଯୁଧିଷ୍ଠିରର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ। ଆଉ ଗୋଟେ ପକ୍ଷ ଯେଉଁଟା ଅଛି, ଯେଉଁଠି ମହାମାନୀ ଦୁର୍ଯ୍ୟୋଧନର ଯାହା କଥା ମୁଁ କହୁଥିଲି ଆପଣମାନଙ୍କ ସାମ୍ନାରେ, ମହାମାନୀ ଦୁର୍ଯ୍ୟୋଧନ ନିଜର ଅହଙ୍କାର କାରଣରୁ ହଜାର ହଜାର ଲୋକଙ୍କୁ ଦଳି ଚକଟି ଦେଇକରି ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ନଷ୍ଟ କରୁଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ ଥିଲା। ମୁଁ ସେଇଥିପାଇଁ ଏଠି ଆସିଥିଲି।
ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ବିଜେପୁର ଅନ୍ତର୍ଗତ ଆପଣ ବରଗଡ଼ ଲୋକସଭା ଅଞ୍ଚଳ, ସେ ଅଞ୍ଚଳରେ ବିଜେଡ଼ିର ପ୍ରଚାର କରିବେ, ଦଳକୁ ସଂଗଠନ କରିବେ ଆଉ ଆପଣଙ୍କର ଯେଉଁ ବିରୋଧୀ ରହିଛନ୍ତି ତାଙ୍କୁ ପାଇଁ ଆପଣ ବି କରିବେ, ତାଙ୍କୁ ହରାଇବା ପାଇଁ ଚେଷ୍ଟା କରିବେ?
ହରେଇବା ଜିତିବା ତ ସମୟ କହିବ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ପାର୍ଟିରେ ଅଛୁ, ପାର୍ଟିର ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ମାନଦଣ୍ଡ ଅଛି, ତାକୁ ତ ପାଳନ କରିବାକୁ ପଡ଼ିବ।
ତ କ'ଣ ପାର୍ଟିର ମାନଦଣ୍ଡ ଦେଖୁଛନ୍ତି, ଯେଉଁଭଳି ଭାବରେ କୁହାଯାଉଥିଲା କି
ଆଜି ତ କେବଳ ମାଳା ପିନ୍ଧିଲି, ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ଦେଖିବା।
ଦେଖନ୍ତୁ ସୁଭାଷ ବାବୁ, ଯେଉଁଭଳି ଭାବରେ ଆପଣ ସେ ଅଞ୍ଚଳରେ ଟାଣୁଆ ନେତା, ଆପଣଙ୍କୁ ଅବମାନନା କରାଗଲା, ଅପମାନ କରାଗଲା, ତ ତାର ବଦଲା କେମିତି ନେବେ ଆପଣ ସେ ଅଞ୍ଚଳରେ ଲୋକ? ଆଉ ଯେଉଁଭଳି ଭାବରେ ଯୁଧିଷ୍ଠିର କଥା, ଯୁଧିଷ୍ଠିରଙ୍କ ଜୟ କଥା କହୁଛନ୍ତି, ଦୁର୍ଯ୍ୟୋଧନ କଥା କହୁଛନ୍ତି, ଧର୍ମେନ୍ଦ୍ରକୁ କେମିତି କ'ଣ କାଉଣ୍ଟର କରିବେ?
ମୁଁ କାହାକୁ ବି କାଉଣ୍ଟର କରେନି। ନେଗେଟିଭ୍ ପଲିଟିକ୍ସରେ ମୁଁ ମୋଟେ ବିଶ୍ୱାସ କରେନି, ପଜିଟିଭ୍ ପଲିଟିକ୍ସରେ ବିଶ୍ୱାସ କରେ। ତେଣୁକରି ଲୋକଙ୍କୁ ଯୋଡ଼ିବା କଥା ଆମେ ଶିଖିଛୁ, କାଟିବା କଥା ଶିଖିନୁ। ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାର କାମ ମୁଁ କରିବି।
ବିଜେପି ସହିତ ମେଣ୍ଟ ଥିଲା ବିଜେଡ଼ିର, କିନ୍ତୁ ସାମ୍ପ୍ରଦାୟିକ ଦଳ ଯୋଗୁଁ ସେମାନଙ୍କୁ ଦୂରେଇ ଦେଲେ। ତ ନବୀନ ବାବୁକୁ ଆପଣ କ'ଣ କହିବେ, ଯେଉଁ ସେକୁଲାର ଲୋକ କଥା କହୁଛନ୍ତି?
ମୁଁ ଭାବୁନାହିଁ ସାମ୍ପ୍ରଦାୟିକତା କାରଣ ଥିବ। ଅନେକ କଥା ତା ଭିତରେ ଅଛି, ସେ କଥାକୁ ସବୁ ଖୋଜିବାକୁ ପଡ଼ିବ। କିନ୍ତୁ ନବୀନ ବାବୁ ତ ଟ୍ରୁ ସେକୁଲାରିଜମର କଥା କହୁଛନ୍ତି, ଯେଉଁଟାକି RSS କହୁଛି। RSS ବି ଟ୍ରୁ ସେକୁଲାରିଜମର କଥା କହୁଛି। ବିଜେପି RSS ଏଇ ଯେଉଁ କଥା ଅଛି, ସମାନତା ଅନେକ କଥାରେ ଅଛି। କିନ୍ତୁ ଯେତେବେଳେ ମୁଁ ବିଜୁ ଜନତା ଦଳରେ ଆସି ସାରିଲିଣି, ସେହି ସମୟରେ ମୁଁ ବିଶେଷ କରିକି ବିଜୁ ଜନତା ଦଳ କେମିତି ଆଗକୁ ବଢ଼ିବ ତା ଚିନ୍ତା କରିବି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଆଗକୁ ଆପଣ ସଫଳ ହୁଅନ୍ତୁ, ଏହା ଆମର କାମନା। ଇଏ ଥିଲେ ସୁଭାଷ ଚୌହାନ, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ କହିଛନ୍ତି ଯେ ଦଳକୁ ସୁଦୃଢ଼ କରିବେ ଆଉ ନବୀନକୁ ସେ ଟ୍ରୁ ସେକୁଲାର ବୋଲି କହିଛନ୍ତି, ବିକାଶ ପୁରୁଷ ବୋଲି କହିଛନ୍ତି। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ନବୀନ ନିବାସରୁ ପି ହେମନ୍ତ କୁମାର, କଳିଙ୍ଗ ଟିଭି।